ଭୁବନେଶ୍ୱରଠାରେ ସୁମିତ୍ରା ଏଣ୍ଟରଟେନମେଣ୍ଟ ପ୍ରଥମ ଅବଦାନ ମନମୋର କାଗଜ ଗୁଡ଼ିର ଶୁଭମୁକ୍ତି ତାରିଖ ଘୋଷଣା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ସମ୍ପର୍କ ଜବରଦସ୍ତି ହୁଏନି, ଆଉ ଏଇଠି ମୁଁ ମୋ ହୃଦୟ ତମକୁ ଦେଇସାରିଛି।
ଚୋରି ଚୋରି ପବନକୁ ପ୍ରେମ ବନ୍ଦିନୀ, ମୁଁ ପ୍ରିୟଦର୍ଶିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଧିନ୍ ଧିନ୍ ତାକ ଧିନାକ ଧିନ୍ ତାକ ଧିନାକ ଧିନ୍।
ଜୀବନର ଗତିପଥ ସମୟ ଅନୁସାରେ ବଦଳିଥାଏ। ସମୟ ଅନୁସାରେ ସବୁକିଛି ପୁଣି ସେମିତି ଠିକ୍ ହେଇଯିବ। ମୋ ନାଁ ହେଉଛି ରାଜ। ଯାହା ଉପରେ ମୁଁ ଥରେ ନଜର ପକାଏ, ତାକୁ ହାସିଲ ନ କଲା ଯାଏ ମୋ ମାଇଣ୍ଡର ସିଷ୍ଟମଟା ହ୍ୟାଙ୍ଗ ହେଇଯାଏ, ହ୍ୟାଙ୍ଗ।
ଯେମିତି ଗୁଡ଼ି ପବନର ଗତି ସହିତ ଉପରକୁ ଯାଏ ଆଉ ତଳକୁ ବି ଆସେ, ଆମ ମନଟା ବି ଠିକ୍ ସେମିତି କେତେବେଳେ ଉପରକୁ ଯାଏ ଆଉ କେତେବେଳେ ତଳକୁ ବି ଆସେ। କେତେବେଳେ ସେ ଉଡ଼ାଣରେ ରୋକ ଲାଗିଯାଏ, ଆମେ ନିଜେ ବି ଜାଣିପାରିନଥାଉ।
ମନ ମୋର, ମନ ମୋର କାଗଜ ଗୁଡ଼ି।
ମନ ମୋର, ମନ ମୋର କାଗଜ ଗୁଡ଼ି।
ଏହି ଉତ୍ସବରେ ଚଳଚ୍ଚିତ୍ରଟି ଆସନ୍ତା ମାର୍ଚ୍ଚ 4 ତାରିଖରେ ଶୁଭମୁକ୍ତି ହେବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ଘୋଷଣା କରାଯାଇଛି।
ସେଇଟା ମୁଁ ଆଜି ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ହେଇକି ବୁଝିପାରୁଛି। ଆମେ କିଛି ନା କିଛି କାମରେ ବ୍ୟସ୍ତ ରହିଯାଇକି ସୋ that ଟିକେ ଆମର ଡିଲେ ହେଇଯାଇଛି, ବଟ୍ ଆମର ପ୍ରେସ୍ ରିଲିଜ୍ ଆମେ ଗୋଟେ କାରଣ ପାଇଁ କରିଛୁ, ଯାହାଫଳରେ କି ଆମେ ସମସ୍ତେ ଆଜି
ଚଳଚ୍ଚିତ୍ର ଅଡିଓ ରିଲିଜ୍ ହୋଇ ଦର୍ଶକମାନଙ୍କ ଦ୍ୱାରା ବେଶ୍ ଲୋକାଦୃତ ହୋଇଛି। ଶୁଭମୁକ୍ତି ତାରିଖ ଘୋଷଣା ଉତ୍ସବରେ ପ୍ରଯୋଜକ ଶିବିର କୁମାର ପରିଡ଼ା, ସହ ପ୍ରଯୋଜକ ବିବେକାନନ୍ଦ ବାରିକ, ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ପାତ୍ର ଓ ଅଭିନେତା ରାକେଶ, ବିକାଶ ଚନ୍ଦ୍ର ପଟ୍ଟନାୟକ, ଅଭିନେତ୍ରୀ ମମତା ଦାସ, ଐଶ୍ୱର୍ଯ୍ୟା, ସହଯୋଗୀ ନିର୍ଦ୍ଦେଶକ ସ୍ୱାଗତ ପାତ୍ର, ସହ ନିର୍ଦ୍ଦେଶକ ଜୁନିୟର ସିଦ୍ଧାନ୍ତ ଉପସ୍ଥିତ ରହିଥିଲେ। ଚଳଚ୍ଚିତ୍ର ମନମୋର କାଗଜ ଗୁଡ଼ି କଟକ, ଭୁବନେଶ୍ୱର, ବାଲେଶ୍ୱର ସମେତ ଓଡ଼ିଶା ବାହାରେ କୋଲକାତା, ଦିଲ୍ଲୀ, ବାଙ୍ଗାଲୋର, ସୁରଟରେ ମଧ୍ୟ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥାର ପ୍ରଚାର ମୁଖ୍ୟ ଭରତ ପ୍ରଧାନ ସୂଚନା ଦେଇଛନ୍ତି।
ସାର୍, କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ସୁମିତ୍ରା ଏଣ୍ଟରଟେନମେଣ୍ଟ ବ୍ୟାନରର ମନମୋର କାଗଜ ଗୁଡ଼ି ଫିଲ୍ମର ରିଲିଜ୍ ହେବାକୁ ଯାଉଛି ମାର୍ଚ୍ଚ 4 ତାରିଖରେ। ଯାହା ସମସ୍ତେ ଏକ୍ସାଇଟେଡ଼ ଅଛେ। ଆଜି ଆମେ ଗୌରୀ ହୋଟେଲରେ ଗୋଟେ ମିଟିଂ କରିଥିଲୁ। ଆମର ଗୋଟେ ଦିନ ରହିଲା ବାକି, କାଲି ଛାଡ଼ି ପରଦିନ ଆମର ରିଲିଜ୍ ହେବାକୁ ଯାଉଛି ମନମୋର କାଗଜ ଗୁଡ଼ି। ଏହା ବହୁତ ଖୁସି ଅଛୁ ଆମେ। ଏ ଫିଲ୍ମ ନେଇ ବହୁତ ଆଶା ରଖିଥିଲୁ। ଏଇ ପାଣ୍ଡାମିକ୍ ସିଚୁଏସନ୍ରେ ଆମେ ବହୁତ ବାଧାବିଘ୍ନ ଦେଇକି ଆମେ ଏ ଫିଲ୍ମଟି ତିଆରି କରିଥିଲୁ। ରିଲିଜ୍ ପାଇଁ ଆମେ ବହୁତ ସମସ୍ତେ ଟେନସନ୍ରେ ଥିଲୁ। ଯାହା ହଉ, ବର୍ତ୍ତମାନ ଆମର ଭଗବାନଙ୍କର ଆଶୀର୍ବାଦ ଆସିଛି, ଆମେ ରିଲିଜ୍ କରିବାକୁ ଯାଉଛୁ। ସମସ୍ତଙ୍କର ଆଶୀର୍ବାଦ ରହୁ, ଭଲ ପାଇବା ରହୁ ଆମ ଓଡ଼ିଶାବାସୀ, ସମଗ୍ର ଭାରତବାସୀ। କାରଣ ଓଡ଼ିଶାରେ ବି ପଡ଼ୁଛି ଯେଉଁ ହଲ୍ରେ, ସମ୍ପୂର୍ଣ୍ଣ ହଲ୍ରେ, ଓଡ଼ିଶା ବାହାରେ ବି ମଧ୍ୟ ଏଇଟା ରିଲିଜ୍ ହେଉଛି ସେଇ 4 ତାରିଖରେ। ତେଣୁକରି ସମସ୍ତେ ଏନ୍ଜୟ କରନ୍ତୁ ଆମର ମୌଳିକ କାହାଣୀ। ଆଉ ଓଡ଼ିଆକୁ ଭଲ ପାଉଥିବା ଲୋକମାନେ ଏହାକୁ ଦେଖିଲେ ବହୁତ ଖୁସି ହେବେ, ଯିଏକି ଆମର ଗୋଟେ ୟୁଥକୁ ନେଇକି ଏଇ ଫିଲ୍ମଟି ହେଇଛି। ବହୁତ ବଢ଼ିଆ କାହାଣୀଟି ଆଉ ଗୀତ ନମ୍ବର 1 ଅଛି, ବହୁତ ବଢ଼ିଆ। ବର୍ତ୍ତମାନ ସେ ଗୀତ ଆମର ଗୋଟେ ଗୀତ ଯିଏକି TRP number 1 ଅଛି ଆମ ଓଡ଼ିଶାର। ଆଉ ସମସ୍ତେ ଏକ୍ସାଇଟେଡ଼ ଅଛୁ ଏଇ ଗୀତକୁ ନେଇକି। ମ୍ୟୁଜିକ୍ ଡାଇରେକ୍ଟର ଜାପାନୀ ବହୁତ ସୁନ୍ଦର କରିଛନ୍ତି। ତେଣୁକରି ଏଇ ଫିଲ୍ମଟି ଆମର ଆଗକୁ ଯିବ ଆମେ ବହୁତ ଆଶା ରଖୁଛୁ। ଦର୍ଶକମାନଙ୍କୁ ଗୋଟେ ଅନୁରୋଧ କରୁଛୁ, ସମସ୍ତେ ହଲ୍କୁ ଆସନ୍ତୁ। ନିଜର ପାଖାପାଖି ପ୍ରେକ୍ଷାଳୟ, ଟାଉନ୍ ହେଉ କି ଘର ପାଖ ହେଉ, ସବୁ ହଲ୍ରେ ପ୍ରାୟ ପଡ଼ୁଛି। ଆସିକି ଆମ ଫିଲ୍ମ ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ହଁ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିନେତା ରାକେଶ ଆଣ୍ଡ ବହୁତ ହି ଶୀଘ୍ର ଆମ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ମନ ମୋର କାଗଜ ଗୁଡ଼ି।
4th of March 2022, ଏଇ ବର୍ଷ। ତ ଆଶା କରୁଛି କି ଆପଣ ସମସ୍ତେ ସିନେମା ହଲ୍କୁ ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ବହୁତ ବର୍ଷ ପରେ, ଲକଡାଉନ୍ ପରେ ଏମିତି ଗୋଟେ ସୁଯୋଗ ମିଳିଛି ଆମକୁ, ଆମେ ଥିଏଟର ଫିଲ୍ମ ରିଲିଜ୍ କରୁଛୁ। Thank you କହିବି ସୁମିତ୍ରା ଏଣ୍ଟରଟେନମେଣ୍ଟକୁ କି ଏଇଭଳିଆ ପଦକ୍ଷେପ ନେଇଥିବାରୁ ସାରା ଓଡ଼ିଶା ସିନେମା ହଲ୍ରେ ରିଲିଜ୍ କରୁଛନ୍ତି। ତା ଛଡ଼ା ବାହାର ଷ୍ଟେଟ୍ରେ ବି ଆମ ଫିଲ୍ମ ରିଲିଜ୍ ହେଉଛି, ଧରିନିଅନ୍ତୁ ଗୁଜୁରାଟରେ ହେଉଛି, କୋଲକାତାରେ ହେଉଛି, ଇଭେନ୍ ବାଙ୍ଗାଲୋରରେ ବି ହେଉଛି। ତ ବହୁତ ହି ଖୁସି ଲାଗୁଛି କି ଏଇ ସିଚୁଏସନ୍, ଏଇ ଟାଇମ୍ରେ ଏମିତି ଗୋଟେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯେଉଁଠି ଦର୍ଶକ ଅଲରେଡ଼ି ଆମ ଗୀତକୁ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ଆଣ୍ଡ ବହୁତ ଖୁସି ଲାଗୁଛି କି ଆମ ଗୀତକୁ ନମ୍ବର ୱାନ୍ରେ ପହଞ୍ଚିବା ପାଇଁ। ଆଣ୍ଡ ଆଶା କରୁଛି ଯେତିକି ଭଲ ପାଇବା ଆମ ଗୀତକୁ ମିଳିଛି, ସେତିକି ଭଲ ପାଇବା ଆମ ଫିଲ୍ମକୁ ବି ଇଭେନ୍ ମିଳୁ। ଆଣ୍ଡ thank you କହିବି ଶିବିର କୁମାର ପରିଡ଼ା ଏବଂ ଆମ କୋ ପ୍ରଡ୍ୟୁସର ବିବେକାନନ୍ଦ ବାରିକ ତାଙ୍କୁ କି ଏତେ ବଢ଼ିଆ ପଦକ୍ଷେପ ନେଇଥିବାରୁ ଏ ଫିଲ୍ମକୁ ତିଆରି କରିବା ପାଇଁ। ମୁଁ କହିବି ତ ଏଇଟା ଗୋଟେ ବହୁତ ବଢ଼ିଆ ନିଛକ କାହାଣୀ, ବହୁତ ହି ଓଡ଼ିଆ କାହାଣୀଟେ, ଆମେ ମାନେ ଅରିଜିନାଲ ଷ୍ଟୋରିକୁ ନେଇକି ଆମେ ଫିଲ୍ମକୁ ତିଆରି କରୁଛୁ। ତ ବହୁତ ହି ଖୁସି ଲାଗୁଛି କି ଫିଲ୍ମର ଗୋଟେ ପାର୍ଟ ହେଇଥିବାରୁ। ଆଣ୍ଡ thank you କହିବି ମୋ କୋ ଆକ୍ଟ୍ରେସ୍ ଭୂମିକା ଏବଂ ଅନ୍ୟାନ୍ୟ ଚରିତ୍ରରେ ବହୁତ ଗୁଡ଼ିଏ କଳାକାର ଏ ଫିଲ୍ମରେ ଅଛନ୍ତି, ମମତା ଅଛନ୍ତି, ଐଶ୍ୱର୍ଯ୍ୟା ଅଛନ୍ତି, ପିକି ଭାଇ ଅଛନ୍ତି। ଆଣ୍ଡ ବହୁତ ହି ଖୁସି ଲାଗୁଛି ଫିଲ୍ମକୁ କରିକି। ଆଣ୍ଡ ଆଶା କରୁଛି କି ଆପଣ ନିହାତି ସିନେମା ହଲ୍କୁ ଆସିବେ ଆଉ ଭଲ ପାଇବା ଦେବେ।
ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।
ମୋର ବନ୍ଧୁ ଶିବିର କୁମାର ପରିଡ଼ା ଆଉ ଶ୍ରୀଯୁକ୍ତ ବାରିକ ଉଭୟ ମିଶିକି ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସନ୍ତା 4 ତାରିଖ ଦିନ